ସାଙ୍ଗମାନେ, ଏ ମୋର ଶେଷ ଭିଡ଼ିଓ। ମୋ ଲାଇଫ୍ରେ କୌଣସି କାରଣ ଲାଗି ତୁମକୁ ଯଦି ଟିକେ ବି ଦୁଃଖ ହେଇଥିବ ନା ମୋ କାରଣରୁ, ମୋତେ କ୍ଷମା କରିଦେବ। ଗୋଟେ ଛୋଟ ଭାଇ, ଗୋଟେ ଭଲ ସାଙ୍ଗ ଭାବିକି କ୍ଷମା କରିଦେବ। ଆଉ ଦୀପ୍ତି, ପ୍ରଭାତୀ ନାନୀ, ଚନ୍ଦନ ଆଉ ପପୁ, ଏମାନଙ୍କୁ ଆପଣ ଜାଣିନାହାନ୍ତି ନା? ଦୀପ୍ତି ଯାହାକୁ ମୁଁ 6 ବର୍ଷରୁ ଅଧିକ ଭଲ ପାଉଥିଲି, ଯାହାକୁ 6 ବର୍ଷରୁ ବି ଅଧିକ ମୁଁ ଭଲ ପାଉଥିଲି, ଆମ ଦୁଇ ଜଣଙ୍କ ବାହାଘର ବି ମନ୍ଦିରରେ ହେଇଯାଇଥିଲା। ବାସ୍, ଆମ ଦୁଇ ଜଣଙ୍କ ଭିତରେ ଏଇ ଖବର, ଏଇ କଥା ଥିଲା। ଦୀପ୍ତି ଆଉ ତା ନାନୀ ପ୍ରଭାତୀ ରଣା ଜଜ୍, ଆଉ ତାଙ୍କ ପିଓ ଚନ୍ଦନ, ଆଉ ଏବେର ଡିପିର କରେଣ୍ଟ ଲଭର ପପୁ, ଏମାନେ ମୋତେ ବାରମ୍ବାର ଧମକ ଦେଇଥିଲେ କି ଗୋଟେ ମାସ ଭିତରେ ଯଦି ମୁଁ ସୁଇସାଇଡ଼୍ ନ କରୁଛି, ତାହେଲେ ସେମାନେ ମୋ ପରିବାର ନାଁରେ ଲୋକାଲ୍ ପୋଲିସକୁ ଧରି ମୋ ପରିବାର ନାଁରେ ମିଛ କେସ୍ କରିବେ, ମୋ ପରିବାରକୁ ଉଠେଇ ନେବେ, ମୋ ପରିବାରକୁ ମାଡ଼ ମାରିବେ, ମୋତେ ବି ଉଠେଇ ନେବେ, ମୋତେ ବି ମାଡ଼ ମାରିବେ। ମୋ ସହିତ ଏମିତି ହେଲେ ଚଳିବ, ହେଲେ ମୋ ଭୁଲ ଲାଗି ମୋ ପରିବାର ସହିତ କାହିଁ ଏମିତି ହେବ? ଯଦି ମୁଁ ତାକୁ ଭଲ ପାଇବାଟା ମୋର ଗୋଟେ ବହୁତ ବଡ଼ ଭୁଲ, ତ ଦଣ୍ଡ ମୋତେ ମିଳିବା ଦରକାର, ମୋ ପରିବାରକୁ ନୁହଁ। ତୁମମାନଙ୍କ ସର୍ତ୍ତରେ ମୁଁ ରାଜି, ମୁଁ ସୁଇସାଇଡ଼୍ କରିଦେଇଛି। ଆଉ ଅନୁରୋଧ କରୁଛି, ପ୍ଲିଜ୍ ମୋ ପରିବାର ସହିତ କେବେ ବି କିଛି କରିବନି। ବାସ୍, ଆଉ କିଛି ସାଙ୍ଗମାନେ, ଆଉ ମୋର ଅନୁରୋଧ ରହିଲା ବିଶେଷ କରି ଲକି, ଲକି ତତେ, ଲକି ତୁ ଶୁଣୁଛୁ କି ନାହିଁ ମୁଁ ଜାଣିନି, ତୁ ଏ ଭିଡ଼ିଓ ଦେଖିଥିବୁ କି ନାହିଁ ମୁଁ ଜାଣିନି। ଯଦି ବି କେବେ ବି ଦେଖୁ, ତାହେଲେ ତୁ ଆଉ ନରସିଂହପୁରରେ ତୋତେ ଯେଉଁମାନେ ପୁରସ୍କାର କରିଥିଲେ, ଯେଉଁ ସ୍ୱର୍ଣ୍ଣ ଚାରିଟେବୁଲ୍ ଟ୍ରଷ୍ଟ, ସ୍ୱର୍ଣ୍ଣ ଚାରିଟେବୁଲ୍ ଟ୍ରଷ୍ଟ, ଏମାନଙ୍କର ସାହାଯ୍ୟରେ ତୁ ଏ ଭିଡ଼ିଓକୁ ସେୟାର କରିବୁ ଆଉ ମୋତେ ନ୍ୟାୟ ଦେବୁ। ଏଇ ଚାରିଜଣଙ୍କୁ ଯେମିତି ହେଲେ ତୁ ଦଣ୍ଡ ଦେବୁ। ତୋ ପାଖରେ ମୋର ଏତିକି ଅନୁରୋଧ। ଏ କେବଳ ତୋ ପାଖରେ ନୁହଁ, ତୋ ସହିତ ନରସିଂହପୁରର ଯେଉଁ ସ୍ୱର୍ଣ୍ଣ ଚାରିଟେବୁଲ୍ ଟ୍ରଷ୍ଟ ଅଛି, ସେମାନଙ୍କର ସମସ୍ତ ସଦସ୍ୟଙ୍କୁ ବି ମୋର ଅନୁରୋଧ। ମୁଁ ଜାଣିନି ପୋଲିସ ଏ କ୍ଷେତ୍ରରେ ସାହାଯ୍ୟ କରିବେ କି ନାହିଁ, କିନ୍ତୁ ଯଦି ପୁରା ଗୋଟେ ଟ୍ରଷ୍ଟ ଯାଏ ନା, ତାହେଲେ ନିଶ୍ଚିନ୍ତ ଏ କ୍ଷେତ୍ରରେ କେସ୍ ହେବ ଆଉ ସେଇ ଚାରିଜଣ ଦୋଷୀକି ନିଶ୍ଚିନ୍ତ ଦଣ୍ଡ ମିଳିବ। ଏତିକି ଭରସା ଅଛି ମୋର ତୁମମାନଙ୍କ ଉପରେ କି ତୁମେ ଏଇଟା କରିବ। ଜାଣିନି, ବାସ୍ କିଛି ବି ଯଦି ମୁଁ ଭୁଲ କରିଥାଏ, ମୋତେ ସମସ୍ତେ କ୍ଷମା କରିଦେବରେ। ରହୁଛି, ବାଏ।